ଚା ପିଇବା, ଚାହା ଟେଷ୍ଟି।
ହାଇ, ଚା ପିଇବା ଆସ, ଆମେ ପିଉଛୁ ନା।
ଗୁଡ୍ ମର୍ଣ୍ଣିଂ, ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ କ'ଣ କହିବି, ସକାଳୁ ମୁଣ୍ଡରୁ ହାତ ନା, ମୁଁ ସକାଳୁ ଆଜି ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ଦେଇଥିଲି ଯେ ଫିର୍ କାମରେ ଏମିତି ହେଇଗଲାଣି। ଇୟରିଂ ବି ମୁଁ କିଛି ଗଳେଇନି, ଗୋଟେ ଗଳେଇଦେବା। ଇୟରିଂ ଅବଶ୍ୟ ପିନ୍ଧିଦିଏ ମୁଁ, ଇୟରିଂଟା ହିଁ ପିନ୍ଧେ। ଆଉ ଆକ୍ଚୁଆଲି ମୁହଁରେ ଟିକେ ଟିକେ ବାହାରି ଯାଇଛି ତ ପିମ୍ପଲ୍ସ, ସେଇଥିପାଇଁ ମୁଁ କିଛି ମୁହଁରେ ଲଗାଉନି। ଆଉ କ'ଣ କହିବି, ଯାଉଛି ଘାଣ୍ଟ କରିବି। କେମିତି ମୋତେ ଘାଣ୍ଟ ଆସେନି। ବୋଉ କହୁଛନ୍ତି କି ସବୁ ପରିବା ଆଣ୍ଡ ସେ ମଟର ହେରାକ ସବୁ ପ୍ରେସରରେ ପକେଇକି ସିଝେଇ ଦେବି, ଆଉ ସବୁ ଗୁଣ୍ଡ ମସଲା ହେରିକି ଦେଇକି, ଯାହା ବି ମସଲା ପଡ଼ିବାର ଅଛି, ଧନିଆ ଜିରା ହେରିକି ସବୁ ପକେଇକି ସିଝେଇବି। ଫିର୍ ମୁଁ ଟିକେ ୟୁଟ୍ୟୁବରେ ଦେଖିଦେଉଛି କି ଆକ୍ଚୁଆଲି କେମିତି ହୁଏ। ହଁ, କହିବାକୁ ଭୁଲିଗଲି କି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ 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 thank you. And please ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ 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 ଭୁଲନ୍ତୁନି। ଛୋଟ ଭଉଣୀଟାକୁ ପ୍ଲିଜ୍ ଏତିକି ଟିକେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆଉ ଯେଉଁମାନେ ବି ମୋ ଭିଡ଼ିଓସ୍ ନୂଆ ଦେଖୁଛ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅ ଆଣ୍ଡ ହେଉଛି କି ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କର, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ଯିବ। ଆଉ କ'ଣ, ଚାଲ ପୁରା ସବୁ ରୋଷେଇବାସ ସରିଲା ପରେ ଯାଇକି ଚୁଟିଟା ସଫା କରିବି। ଚୁଟିଟା ଭାରି ତେଲ ତେଲ ହେଇଛି, ତ ମୁଁ ଗୁଡ଼ାଗୁଡ଼ି କରିଦେଇଥିଲି, ସେମିତି କୁଣ୍ଡେଇଥିଲି। ତ ଚାଲ ଯିବା ବୋଉଙ୍କ ପାଖକୁ। ଆଉ ହଁ, ସରି, ଇଏ ଆମ ବାପା ବସିଛନ୍ତି, ତାଙ୍କ ଦେହ ଏବେ ଟିକେ ଭଲ ଅଛି। ବାପା, ତମ ଦେହ ଏବେ ଭଲ ଲାଗୁଛି ଟି? ଦେହ ଭଲ ଅଛି ଟି? ସେ ଟିକେ ଗ୍ୟାସ୍ ହେଇଯାଇଥିଲା ନୁହଁ? କ'ଣ ଖାଇଥିଲ ଗ୍ୟାସ୍ ହେଇଗଲା? ଯେଉଁ ବାନ୍ତି ହେଉଥିଲା ବା ଜୋରେ।
ସେଇ ଯେଉଁଗୁଡ଼ାକ ଇଏ ଗୁଡ଼ାକ ଏ ଶଳା ଜେଜୁଆଣ ନ ଦେବେ ବି ଶଳା ବିଷ ଗୁଡ଼ାକ ଦେଉଛନ୍ତି ପିଇବାକୁ।
ହଁ, ସିଏ କାହିଁ ଦେବେ? ଆମେ କ'ଣ ଖାଉଥିବା ଗ୍ୟାସ୍ ହେଇଯାଇଥିବ।
ମୋର ଗ୍ୟାସ୍ ହେଇଗଲା, ଶଳା ରକ୍ତ ଭଳିଆ ବାନ୍ତି ହେଲା, ଗାତ ଯେମିତି ସେମିତି। ସେଦିନ ବାନ୍ତି ଦେଖିଥିଲି ଆବାଗ ହେଇଥାନ୍ତେ, ଖାଲି ରକ୍ତ ବାନ୍ତି ହେଲା।
ଲାଗେନି କୋଉଥିରେ। ନେ ଆଳୁ ଖା। ଟିକେ ହାଇ କହିଦେଲୁ। ହାଇ କହ, କେମିତି ହାଇ କୁହନ୍ତି? ମୁଁ ଏଇନା ମସଲା କଷୁଛି।
ମୁଁ କଣ?
ଘାଣ୍ଟ ଏମିତି କାମୁଡ଼ି ଦେଲା କାହିଁକି? ତମେ କ'ଣ ଦୁଷ୍ଟ ହେଲ?
ମୁଁ ତାଠୁ ପଇସା ମାଗିଲି ବୋଲି।
ତୁ କାହିଁ ତାଙ୍କର ପଇସା କ'ଣ ପାଇଁ ମାଗିଲ?
ଦରକାର ହବ ସେଇଟା।
କୋଉଟା ଦରକାର ହବ ଲୋ?
ପଇସାଟା ଦରକାର ହବ।
କ'ଣ ପାଇଁ ଦରକାର ହବ?
ନନା ନେବେ।
ନନା ନେବେ? କାହିଁକି ଲୋ? ତାଙ୍କ ପଇସା ନନା କାହିଁ ନେବେ?
ସେଇଟା ଗୁଡ଼ିଆ ଘର ପଇସା।
ଗୁଡ଼ିଆ ଘର ପଇସା ସେଇଟା? ଆଉ ତମେ କେମିତି ଆଣିଥିଲ?
ଦବା ପାଇଁ।
କାହାକୁ?
ଗୁଡ଼ିଆ ଘରକୁ।
ଗୁଡ଼ିଆ ଘରକୁ ତମେ ଦେଇଥାନ୍ତ କାହିଁକି?
ତାଙ୍କର ଯଦି ରାଗିବେ।
ଯିବେ କେବେ? ମୁଁ କହିଲି ଶଳା ମାରିବାକୁ ମୁଁ କହିଲି।
ମୋ ଘାଣ୍ଟ ସଇଲା, ଠିକ୍ ଠାକ୍ ଦେଖାଯାଉଛି ଟି?
ଏତିକି ଲଙ୍କା।
ଦେଖିକି ପକାଅ, ବେଶୀ ପକାଅନି, କାଳେ ରାଗ ହେଇଯିବ।
ନଡ଼ିଆ।
ହଁ। ଏଇନା ସଇଲା, ଖାଇ ପିଇକି ଆସିଲୁ। ରୁମ୍ କବାଟ ତାଲା ପକେଇଦେଲି। ବୋଉ ଟିକେ ତାଙ୍କ ତଳେ ଗଡ଼ୁଛନ୍ତି ଆଉ ଇଏ ମୋର ଏଠି ନାଟ କରୁଛି। ବ୍ରାଉନି, ବ୍ରାଉନି। ପଚା।
କ'ଣ ହଉଛି? ଚପଲ ପିନ୍ଧିବ ଆସ।
ପଡ଼ିବୁ।
ସେ କ'ଣ ଖାଲି ପାଦରେ? ତୁ ବା କହିଲୁ ମୋତେ ଖେଳିବୁ ବୋଲିକା। ଭାଉଜ ସେତେବେଳେ ବହୁତ ପତଲା ଥିଲେ ନା? ଏଥିରେ ତମେ ନାହ ତ। ମିତୁ ଏରା ସବୁ ବହୁତ ପତଲା ଥିଲେ। ଏଇଠି ତମେ ହେଇଠି, ଆଉ ମା ହେଇଠି। ଏଇ ଗୋଟିଏ ଫଟୋ ତ ମାର ଆଉ। ହଁ, ନାଇଁ। ଇଏ ମୋ ଭଣଜା, ଇଏ ମୋ ବଡ଼ ଦେଢ଼ଶୁର। ଇଏ ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ, ବାହାଘର ଖୋଜା ଚାଲିଛି। ସେ ରୋଷେଇଆ। ଆଉ ଇଏ ଆମ ଏଇଠି ଆମ ଭାଉଜ ଏଇଠି ବସିଛନ୍ତି। କ'ଣ କହୁଛନ୍ତି ତାଙ୍କୁ? ଏ ଭାଉଜ, ଏ ଭାଉଜଙ୍କ ଭାଇନା ଆଉ ନାହାନ୍ତି, କେତେ ବର୍ଷ ହେଇଗଲାଣି ନା? ଇଏ ନା ତ ୟାଙ୍କ ବାହାଘର ଯେତିକି ବର୍ଷ ସେତିକି ବର୍ଷ ମରିବାର ନୁହଁ। ଟା ଆମ ଭାଇନା ଭାଉଜଙ୍କର। ଆଉ ତାଙ୍କ ଭିଡ଼ିଓ, ତାଙ୍କ ଫଟୋ ଆମେ ଦେଖି ସାରିଲୁ, ଥୋଇଦେବା, ନହେଲେ ଛୁଆ ସତରେ ଚିଡ଼ଚା ଦେବେ। ମୁଁ ଲଗେଇଥିଲି କ'ଣ, ମୋର ଟିକିଲି ଛାଡ଼ିଗଲା। ଏଇଠି ମୋର ଆଇବ୍ରୋ ଗୁଡ଼ାକ ହେଇଯାଇଛି ନା, ମୋ ଆଇବ୍ରୋ ସବୁ ଆସିକି ବର୍ଷେ 2 ବର୍ଷ ହେଲା କରିନି। କୋରୋନା ଷ୍ଟାର୍ଟରୁ ମୁଁ କୁଆଡ଼େ, ମୁଁ ପାର୍ଲର ବି ଯାଉନି, କୁଆଡ଼େ ବି ନାହିଁ।
Hello, good evening. अगर मैं बता दूं मेरे दिल में क्या है, तो मुझसे निगाहें चुरा तो न लोगे। जॉनी जॉनी बोलो, जॉनी जॉनी। यस पापा। जोरे। Eating sugar? No papa. Telling lie? Telling lie? No papa. Open your mouth. Ha ha ha. Go. Twinkle twinkle little star. ହଁ, ଆଗ କହ ମୋ ସହିତ କହିଲେ, ଜଲ୍ଦି କହିଲେ ପାଠ ପଢ଼ିଯିବୁ। Twinkle twinkle little star, how I wonder what you are, up above the world so high, like a diamond in the sky. ତାଳି।
ଆସ ମୋ ସାଥେ କିଏ ଚା ବିସ୍କୁଟ ଖାଇବ? ପୁରା ବଢ଼ିଆ ଚା, ଅଦା ଫଦା ପକେଇକି ଚା କରୁଛି। ଆହା, ଟେଷ୍ଟି ଚା। ମୁଁ ଟିକେ ବେଶୀ ଚିନି ଖାଏ ନା, ବହୁତ କମ୍ ଚିନି ଖାଏ। ଜାଣିଛନ୍ତି ନା କି ମୋତେ ବେଶୀ ଦୁଃଖ ଲାଗୁଛି ଏଇଥିପାଇଁ କି ମୋର ଭ୍ୟୁଜ୍ ଆସୁନି ଟୋଟାଲି। କ'ଣ ପାଇଁ କେଜାଣି ଏତେ ଭ୍ୟୁଜ୍ ନାହିଁ। ଆଜି ଦିନ ଯାକ ଭିତରେ ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଏତେ ପରିଶ୍ରମ କରୁଛି ମୁଁ, ହେଲେ ଦେଖିଲେ ଦୁଃଖ ଲାଗୁଛି। ଠାକୁର ଟିକେ ବୁଝୁନାହାନ୍ତି ମୋ କଥା। ହେବ ଆଉ କ'ଣ ଦେଇନି। ଠାକୁର ଯାହା ଦେବେ ଭଲସେ, ତାକୁ ପାଉ ପାଉ ଯିବ ଭରସେ। ତ ମୋତେ ବି ଭଲ ଲାଗୁଛି ଠିକ୍ ସେଇଭଳିଆ। ତ କିଏ ଖାଇବ ଦୋସା?
ମୁଁ ଖାଇଲିଣି।
ଖାଉନ?
ଖାଉଛ?
କୋଉଠି ଖାଉନ ଲୋ?
ଖାଉନୁ।
ପୁରା ରାଗ
100 ଟଙ୍କା 500 ଟଙ୍କା ରଖିଛି।
ମତେ ସକାଳେ କହିଲେ, ମୁଁ କହିଲି ବାପା ଦେହ ଭଲ ଲାଗୁଛି ନା?
ମତେ ଦେଖିଲାଠୁ
ସେ କହିଲେ ଗ୍ୟାସ୍ ହେଇଥିଲା ତ ସେଥିପାଇଁକା ବାନ୍ତି ଫାନ୍ତି ହେଇଥିଲା ନା। ମୋର କେବେ ଗ୍ୟାସ୍ ହୁଏନି। ମୁଁ ଯେଉଁ ଯଜମାନ କାମ କରିବାକୁ ଯାଉଛି, ମୋତେ ସେଠି ବିଷ ଦେଇ ଦେଇଛନ୍ତି।
କଦଳୀ ଦେଇଛନ୍ତି।
ବିଷ ଦେଲେ ଲୋକ କିଏ ମରିବେ, ବଞ୍ଚିବେନି, ମାନେ ମରିବେନି। କିଏ ଯାଉଛି କୁଆଡ଼େ? କୁଆଡ଼େ ଯାଉଛୁ ବାବା?
ବୁଲି।
ବାର୍ଥଡେକୁ ଯାଉଛ? ସିଏ ବାହାରିଛି ଗୋଟେ ବାର୍ଥଡେକୁ ଯିବ ବୋଲି। ସିଏ ପୁରା ଏତେ ଦିନ ପରେ ଯାଉଛି ବୋଲି ପୁରା ମାମା, ଜୋତା।
କୁନିଆ ଡ୍ରେସ୍ ଧରେ।
ଆଁ
ଏଇଟା ଡ୍ରେସ୍ ଧରେ ଆଗ।
ଏଁ, କି ଖୁସି ରେ!
ସିଏ କେତେ ଖୁସି ଯିବ।
ଧରେ ଆଗ।
ଏଇଟା ମୋର।
କଣଟା ତୋର ବା?
ମୋ କୁନି ପୁଅର।
ତୋ କୁନି ପୁଅର?
ହଁ। ଆଗ ଡ୍ରେସ୍ ପିନ୍ଧିବ, ଖାଲି ବୁଲିବ।
କିଏ କୁନି ପୁଅ? ଆଉ ଖାଲିରେ ବୁଲିବନି ଆଉ କଣ କରିବ? ଏଇଟା ତ ମୋର।
ଏଇଟା କୁନି ବେବିର ଛୋଟଟା।
ଏଇଟା ମୋ ପୁଅ ପିନ୍ଧିବ।
ଏଇଟା ମୋ ପୁଅ ପିନ୍ଧିବ।
ତୋ ପୁଅ।
ତମ ପୁଅଙ୍କର ଅଛି।
ଆଉ ସେ କିଏ? ସେ କିଏ?
ବାପା।
ତୋ ବାପା? ସେ କଣ ମୋ ପୁଅ ନୁହଁ? ସେ କିଏ? ଡ୍ରେସ୍ ପିନ୍ଧୁଛି ଯେ ମତେ ଦେଖାଯାଉନି। ମୁଁ କହିଲି ଖୁସି ଏରିକା ଏରିକା କଣ କିଲୋ ଏକୁଟିଆ ପଳଉଛୁ? ନା ଯିବିନି ଆଉ କଣ ମଣ୍ଡା ପିଠା ଖାଇବି।
ମଣ୍ଡା ପିଠା କଣ?
ସିଏ କଣ ଜାଣିଛି ମଣ୍ଡା ପିଠା କେଜାଣି?
ଯିବିନି ଆଉ କଣ ମଣ୍ଡା ପିଠା ଖାଇବି।
ଦୀପୁନି ମୋ ନାନୀ କହିଲା କଣ ଖାଇବୁ? ନା ଆଉ କଣ ମଣ୍ଡା ପିଠା ଖାଇବି, ଯିବିନି। ମତେ କହୁଛି କାହିଁକି ଯାଉଛୁ ହରି?
କାଣ୍ଡେଇଟେ ନା କଳି କରୁଛି କେମିତି ସେ।
ହୁଁ ନେ।
ପୁରା ସେ ଦୌଡ଼ିକି ଉପରକୁ ଯାଇକି ନା ମତେ ଜଲ୍ଦି
ଆଉ ମତେ ସେଇ ଡ୍ରେସଟା ଦେଇକି ଯା।
ନାଇଁ।
ହଁ।
ଚିଲେଇକି ମତେ ଜଲ୍ଦି ରେଡି କର, ଜଲ୍ଦି ରେଡି କର। Bye bye.
ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ନମସ୍କାର, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ହଉ ଚାଲ।